Welcome to Santosh Oram official YouTube ଚ୍ୟାନେଲକୁ। ଆଜି ଆମେ ଆଉ ଗୋଟିଏ ଜବ୍ ନୋଟିଫିକେସନ୍ ବିଷୟରେ କଥା ହେବା। ସେଇ ଜବ୍ଟି ହେଲା DSSB jail warder recruitment 2025 for 1676 vacancy, apply online start. DSSB jail warder recruitment 2025। Organisation ନେମ୍ଟି ହେଲା ଦିଲ୍ଲୀ Subordinate Staff Selection Board, DSSB। Post ରହିଲା ଜେଲ୍ ୱାର୍ଡ଼ରର ପୋଷ୍ଟ ରହିବ। ଭ୍ୟାକେନ୍ସି 1676ଟି ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ରହିବ। ରେଜିଷ୍ଟ୍ରେସନ୍ ଡେଟ୍ଟି ହେଲା 8 ଜୁଲାଇରୁ 7 ଅଗଷ୍ଟ ପର୍ଯ୍ୟନ୍ତ ରହିବ। 8 ଜୁଲାଇରୁ ଆରମ୍ଭ ହୋଇଯାଇଛି, ଲାଷ୍ଟ ଡେଟ୍ ହେଲା 7 ଅଗଷ୍ଟ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10+2 ଆପଣ ପାସ୍ କରିଥିଲେ କୌଣସି ବି ରେକଗ୍ନାଇଜେସନ୍ ବୋର୍ଡ଼ ଇନଷ୍ଟିଟ୍ୟୁଟ୍ରୁ, ତ ଆପଣ ଏଇ ଜବ୍ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଲା 18ରୁ 27 ବର୍ଷ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ସାଲାରୀ କଥା ଦେଖିବାକୁ ଗଲେ ପେ ସ୍କେଲ୍ 21,700ରୁ 69,100 ଟଙ୍କା ମିଳିବ। ଅଫିସିଆଲ୍ ୱେବସାଇଟ୍ ହେଲା ww.dssb.delhi.government.in ରହିବ। ଆପଣ ଏଇ ୱେବସାଇଟ୍କୁ ଯାଇ ଏଇ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। DSSB jail warder recruitment 2025 important date ଗୁଡ଼ିକ ହେଲା, ନୋଟିଫିକେସନ୍ 8 ଜୁଲାଇରୁ ଆରମ୍ଭ ହୋଇଛି। ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍ 8 ଜୁଲାଇରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ରହିଲା 7 ଅଗଷ୍ଟ ରହିଲା। ଆଉ ଏବେ ପର୍ଯ୍ୟନ୍ତ ରିଟେନ୍ ଏକ୍ଜାମ୍ ଡେଟ୍ ଆସିନାହିଁ। ଭ୍ୟାକେନ୍ସି ଗୁଡ଼ିକ କ୍ୟାଟେଗୋରୀ ୱାଇଜ୍ ଦେଖିବାକୁ ଗଲେ ୟୁଆର୍ରେ 680ଟି ଅଛି, ଓବିସିରେ 452ଟି ଅଛି, ଏସ୍ସିରେ 252ଟି ଅଛି, ଏସ୍ଟିରେ 125ଟି ଅଛି ଓ ଇଡବ୍ଲ୍ୟୁଏସ୍ରେ 167ଟି ଅଛି। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 1676 ଗୋଟି ପୋଷ୍ଟ ଅଛି ଜେଲ୍ ୱାର୍ଡ଼ରରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଗଲେ, the candidate who want to apply for the DSSB jail warder recruitment 2025 must be 10+2 pass from recognized board institute. ଆପଣ +2 ପାସ୍ କରିଥିଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କ ବର୍ଷ 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ରହିବ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏଜ୍ ରିଲାକ୍ସେସନ୍ ଦେଖିବାକୁ ଗଲେ ଓବିସିକୁ 3 ବର୍ଷ, ଏସ୍ଟି ଏସ୍ସି 5 ବର୍ଷ, PWD general 10 ବର୍ଷ, PWD plus OBC 13 ବର୍ଷ, PWD plus ST SC 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ହାଇଟ୍ ଦେଖିବାକୁ ଗଲେ 170 ସେଣ୍ଟିମିଟର ରହିବା ଦରକାର ଓ 5 centimetre candidate belong to Gorkha, Garhwal, Dogra and schedule tribe caste, ତାଙ୍କୁ 5 ସେଣ୍ଟିମିଟର ଛୁଟ ମିଳିବ। ଚେଷ୍ଟ ନର୍ମାଲ 81ରୁ 85 ସେଣ୍ଟିମିଟର, ଏକ୍ସପେଣ୍ଡେଡ଼ ବାଇ 5 ସେଣ୍ଟିମିଟର। ନର୍ମାଲ ଚେଷ୍ଟ 81 ରହିବା ଦରକାର ଓ ଏକ୍ସପେଣ୍ଡେଡ଼ କରିକି ତାକୁ 5 ସେଣ୍ଟିମିଟର ଫୁଲେଇବା ଦରକାର। DSSB jail ୱାର୍ଡ଼ର ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍କୁ 100 ଟଙ୍କା ଲାଗିବ। ST, SC, physical handicap, ex ସର୍ଭିସମ୍ୟାନ୍କୁ fee ଲାଗିବ ନାହିଁ, ଫ୍ରି, ତାଙ୍କୁ ଫ୍ରି ଆପ୍ଲାଏ କରିପାରିବେ। Step to apply for DSSB jail warder recruitment, କେମିତି ଆପ୍ଲାଏ କରିପାରିବେ? To apply online for this DSSB jail warder recruitment 2025, candidate can follow the step provided and below. Visit official portal. Go to the DSSB official website www.dssbdelhi.in or www.dssbonline.nic.in ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। 2 ନମ୍ବର ହେଲା register by login. If you are a new user, complete registration to generate your candidate ID and password. If already register, simply login. ଆପଣ ସର୍ବପ୍ରଥମେ ଏହି ୱେବସାଇଟ୍କୁ ଯାଇଥିବେ, ତାହେଲେ ଆପଣ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ୟୁଜର୍ ID ଓ ପାସୱାର୍ଡ଼ ପାଇ ଆପଣ ଲଗ୍ଇନ୍ କରିବେ। Third point, find the jail warder link. Go to the apply online section and select the jail warder post. ଆପଣ ଆପ୍ଲାଏ ଅନଲାଇନ୍ ସେକ୍ସନକୁ ଯାଇକି ତା ଜେଲ୍ ୱାର୍ଡ଼ର ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। Fourth point, fill the form, enter personal, educational, category and address detail, read and accept the declaration. ଆପଣ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ, ପର୍ସନାଲ୍ ଡିଟେଲ୍ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, କ୍ୟାଟେଗୋରୀ ଡିଟେଲ୍ସ ଦେବେ ଆଉ ଆଡ୍ରେସ୍ ଡିଟେଲ୍ ଦେଇକି ଭଲ ଭାବରେ ପଢ଼ିକି ଆପଣ ରିଡ୍ ଏକ୍ସପ୍ରେସନ୍ ଡିକ୍ଲାରେସନ୍ ଫର୍ମଟିକୁ କ୍ଲିକ୍ କରିବେ।
5 ନମ୍ବର ପଏଣ୍ଟ ହେଲା upload document. Attach a recent photo, signature and left thumb impression as per DSSB guideline. ଆପଣ ରିସେଣ୍ଟ ଫଟୋ ଦେବେ, ସିଗ୍ନେଚର୍ ଦେବେ ଓ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦେଇକି ତା DSSB guideline ଅନୁସାରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। 6 ନମ୍ବର ପଏଣ୍ଟ ହେଲା pay the application fee. Pay the required fee as per the your category online through SBI e-pay. ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ଯେତେ ଟଙ୍କା ଲାଗିଥିବ, ଆପଣ SBI pay ଦ୍ୱାରା ଆପଣ ଆପ୍ଲାଏ ମାନେ ପେମେଣ୍ଟଟି ପେ କରିପାରିବେ। Last point, 7 number point, submit and download. After submission, download, save the confirmation page and fee receipt. ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କୁ ହାର୍ଡ଼ କପିଟି ଡାଉନଲୋଡ଼ କରିବେ ଆଉ ସେଭ୍ ଦି କନଫର୍ମେସନ୍ ପେଜ୍, ଆପଣଙ୍କ ଆପ୍ଲିକେସନ୍ ଫିର ରିସିପ୍ଟ ଡାଉନଲୋଡ଼ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ସାରିଲା ପରେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଯଦି ଆପଣଙ୍କ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତାହେଲେ ଆପଣ ସେଇ ଚାକିରିଟି ପାଇପାରିବେ। ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ ଜେନେରାଲ ଆୱାରନେସ୍ର 40ଟି କୋଶ୍ଚିନ୍ 40 ମାର୍କର ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଏବିଲିଟି 40ଟି କୋଶ୍ଚିନ୍ 40 ମାର୍କର ରହିବ। ଆରିଥମେଟିକାଲ ନମେରିକାଲ ଏବିଲିଟି ମ୍ୟାଥମେଟିକ୍ସ 40 କୋଶ୍ଚିନ୍ 40 ମାର୍କର ରହିବ। ହିନ୍ଦୀ ଲାଙ୍ଗୁଏଜରେ 40ଟି କୋଶ୍ଚିନ୍ 40 ମାର୍କର ରହିବ। ଇଂଲିଶ ଲାଙ୍ଗୁଏଜରେ 40ଟି କୋଶ୍ଚିନ୍ 40 ମାର୍କର ରହିବ। ଟୋଟାଲ୍ 200ଟି କୋଶ୍ଚିନ୍ 200 ମାର୍କର ରହିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହି ଭିଡ଼ିଓଟିରୁ କିଛି ଇନଫର୍ମେସନ୍ ପାଇଥିବେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।